ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଦଶମ ସ୍କନ୍ଦ ଦ୍ୱାରକା ଲୀଳା 92ତମ ଅଧ୍ୟାୟ। ସୁଭଦ୍ରା ହରଣ କାହାଣୀ କୃଷ୍ଣ ମିଥିଳାପୁରେ ଶୁଣି ବୋଧିଲେ ନିମି ଶ୍ରୁତ ଦେବ 92ରେ ପ୍ରସ୍ତାବ। ଶୁକ ସନ୍ନିଧେ ଯୋଡ଼ି ହସ୍ତ ଆନନ୍ଦେ ବୋଲେ ପରୀକ୍ଷିତ। ରାଜା ପରୀକ୍ଷିତ ଉବାଚ। ରାମ ଗୋବିନ୍ଦଙ୍କ ଭଗିନୀ ସୁଭଦ୍ରା ନାମେ ଯେ କାମିନୀ, ସେ ଯେ ମୋହର ପିତାମହୀ, କେମନ୍ତେ ଅର୍ଜୁନ ତା ପାଇ। କିଏ? ପରୀକ୍ଷିତ ରାଜା ପଚାରୁଛନ୍ତି। ହଁ, ଶ୍ରୀ ଶୁକ ଉବାଚ। କହନ୍ତି ବ୍ୟାସଙ୍କର ସୁତ, ଶୁଣ ରାଜନ ପରୀକ୍ଷିତ, ଅର୍ଜୁନ ତୀର୍ଥଯାତ୍ରା ଛଳେ ଭ୍ରମଇ ଅବନୀ ମଣ୍ଡଳେ। ପ୍ରଭାସ ତୀର୍ଥେ ଏକ ଦିନେ ଅର୍ଜୁନ ରହି ରାତ୍ର ମାନେ। ଅର୍ଜୁନ ତୀର୍ଥ ଯାତ୍ରା ଛଳରେ ଯାଇଛନ୍ତି, ପ୍ରଭାସ ତୀର୍ଥରେ ଦିନେ ଗୋଟିଏ ରାତି ରହିଲେ। ଶୁଣିଲା ଦ୍ୱାରକାର ବାଣୀ ନିଜ ମାତୁଳର ନନ୍ଦିନୀ, ଶଙ୍କର୍ଷଣ ଅନୁମତେ ଦୁର୍ଯ୍ୟୋଧନକୁ ଦେବା ଅର୍ଥେ, କାହାରି ନାହିଁ ସନମତ ଶୁଣି ବିଚାରେ ମନେ ପାର୍ଥ। ସୁଭଦ୍ରା ଲଭିବାର ଆସେ ତକ୍ଷଣେ ବ୍ରହ୍ମଚାରୀ ବେଶେ। କିଏ? ଅର୍ଜୁନ। ମାୟା ତ୍ରିଦଣ୍ଡୀ ରୂପ ଧରି ମିଳିଲା ଦ୍ୱାରକା ନଗରୀ, ଆପଣା କାର୍ଯ୍ୟ ସିଦ୍ଧି ଆସେ ରହି ବରଷା 4 ମାସେ। 4 ମାସେ ରହିଲେ, ବ୍ରହ୍ମଚାରୀ ବେଶରେ ଯାଇଛନ୍ତି। ଏ ଅର୍ଜୁନ। ଯାଦବେ ନିତ୍ୟ ଅନ୍ନ ଦିଅନ୍ତି, ଏ କଥା ରାମ ନ ଜାଣନ୍ତି। ରାମ ଜାଣିନାହାନ୍ତି, ଯାଦବ ମାନେ ସବୁ ଦଉଛନ୍ତି ଖାଇବା ପିଇବାକୁ। 4 ମାସ ରହିଲେ ନା। ହଁ, ହେଲା। ଦିନେକ କୃଷ୍ଣ ହଳ ପାଣି ଅତିଥି ନିଜ ଘରେ ଆଣି, ଶରଧା ଚିତେ ଭିକ୍ଷା ଦେଲେ, ହରସେ ଅର୍ଜୁନ ଭୁଞ୍ଜିଲେ। କିଏ? କୃଷ୍ଣ। ହଁ, ଅନ୍ନ ଭୋଜନେ ବୀରମଣି ଦେଖି ବସୁଦେବ ଦୁଲଣୀ, ବୀର ମୋହିନୀ ରୂପ ତାର ନାହିଁ ଭୁବନେ ପଟାନ୍ତର। ସକାମ ଲୋଚନେ ଅନାଇ ହୃଦୟ ଅନଙ୍ଗ ଭାବ ବହି, ସ୍ୱଭାବେ ଅର୍ଜୁନ ସୁନ୍ଦର ରୂପେ କାମିନୀ ମନୋହର। ସୁଭଦ୍ରା ଦେଖି ତା ବଦନ ସମ୍ଭ୍ରମେ ପୀଡ଼ିତ ମଦନ। ସୁଭଦ୍ରା ଦେଖିଲେ ଅର୍ଜୁନ, ହଁ, ଅର୍ଜୁନ ବହୁତ ସୁନ୍ଦର। ସବ୍ରୀଡ଼ ହାସେ ମୁଖ ସୋହେ କଟାକ୍ଷେ ଜନ ମନ ମୋହେ, ଅର୍ଜୁନ ଦେଖି ଅଭିରାମ ଚିତେ ମୋହିତ ଅତି କାମ। ସୁଭଦ୍ରା ରୂପେ ମନ ଦେଇ ଅର୍ଜୁନ ମନେ ବିଚାରଇ। ସୁଭଦ୍ରାଙ୍କୁ ଦେଖି ଅର୍ଜୁନ ମନେ ମନେ ଭାବୁଛନ୍ତି, କେମନ୍ତେ ଲଭିବି ଏ ନାରୀ ନିରତେ ଛିଦ୍ର ଅନୁସରି। କେମିତି ଏ ନାରୀଟିକି ମୁଁ ପାଇବି, ଅର୍ଜୁନ ଭାବୁଛନ୍ତି। କାହାକୁ? ସୁଭଦ୍ରାଙ୍କୁ। ହେଲା। ଏମନ୍ତେ ଦେବ ଯାତ୍ରା କାଳେ ବନ୍ଧୁ ବାନ୍ଧବ ଜ୍ଞାତି ମେଳେ, ମଙ୍ଗଳ ସୁଲଭେ କାମିନୀ ଚଳନ୍ତି ରଥେ କନ୍ୟା ଘେନି। ଯାଉଛନ୍ତି ଝିଅକୁ ନେଇ। ଦ୍ୱାରକାପୁରେ ଦୁର୍ଗ ମଧ୍ୟେ ଚଳନ୍ତି ନୃତ୍ୟ ଗୀତ ବାଦ୍ୟେ, ପିତା ମାତାଙ୍କ ଶୁଦ୍ଧ ଚିତେ କୃଷ୍ଣର ଭାବ ଅନୁମତେ। ଅର୍ଜୁନ ଦେଖି ଯାତ୍ରା କାଳେ କନ୍ୟା ହରିଲା ବାହୁ ବଳେ। ହରି ହରି ବୋଲ। ଅର୍ଜୁନ ତ ଛିଦ୍ର ଖୋଜୁଥିଲେ, କେମିତି ଝିଅଟିକି ନେବି।
ଯେତେବେଳେ ଯାତ୍ରାରେ ଯାଉଛନ୍ତି ସବୁ ବାଜା ଫାଜା ବଜେଇକିରି, ସେତିକିବେଳେ ଯେମିତି ପ୍ରଭୁ ରୁକ୍ମିଣୀ ହରଣ କରିନେଲେ, ଅର୍ଜୁନ ସେମିତି ନେଇଗଲେ। ଆପଣେ ନିଜ ରଥେ ବସି ଧନୁ ଟଙ୍କାରେ ଗୁଣ ଘୋଷି, କନ୍ୟା ବୋରି ଥିଲେ ଯେତେ ନାନା ଆୟୁଧ ଧରି ହସ୍ତେ, ସବୁ ଅସ୍ତ୍ର ଶସ୍ତ୍ର ଧରିଛନ୍ତି, ଝିଅଟି ଯାଉଛି ବୋଲି, ହଁ, ତାକୁ ଜଗୁଆଳି ଭଳିଆ ଅଛନ୍ତି। ହଁ, ତାହାଙ୍କ ଗର୍ବ ନାଶ କରି ସୌଭାଗ ଯେସନେ କେଶରୀ, ପଶୁଙ୍କ ମଧ୍ୟୁ ହରେ ଯେନେ ତା ଦେଖି ରାମ କୋପ ମନେ। ସିଂହ କ'ଣ କରେ? ହଁ, ସିଂହ ସେ ତ ବଳୁଆ ନା, ଖାଦ୍ୟ ଜବରଦସ୍ତି ନେଇଯାଏ। ତା ଦେଖିକିରି ସେମିତି ଅର୍ଜୁନ ସୁଭଦ୍ରାଙ୍କୁ ନେଇଗଲେ। ଯେତେ ଥାଆନ୍ତୁ ଅସ୍ତ୍ର ଶସ୍ତ୍ର ଧରିଛନ୍ତି, କ'ଣ କରିବେ? ତା ଦେଖି ରାମ କୋପ ମନେ, ହଁ, ପଶୁଙ୍କ ମଧୁ ହରେ ଯେନେ, ରାମ ରାଗିଲେ। ଯେସନେ ପୌର୍ଣ୍ଣମାସୀ କାଳେ ସମୁଦ୍ର ଉଛୁଳେ ଉଲଳେ, ରାମର କୋପ ଦେଖି ହରି ବାନ୍ଧବ ସଙ୍ଗତେ ବିଚାରି, ବିନୟ ରାମ ପାଦ ଧରି ରାମର କୋପ ଶାନ୍ତ କରି। ହରି ହରି ବୋଲ। ପ୍ରଭୁ ଦେଖିଲେ ମୋ ଭାଇ ରାଗିଗଲେଣି। ହଁ, ପ୍ରଭୁ ଜାଣିଛନ୍ତି ନା ସୁଭଦ୍ରା ଅର୍ଜୁନଙ୍କ ପାଇଁ ସୁଭଦ୍ରା, ସେ ଇଏ ଯେମିତି ରାଗିଗଲେଣି, ଭାଇ ରାଗିଗଲେଣି, ପ୍ରଭୁ କ'ଣ କଲେ? ଭାଇ ଟିକେ ସାନ୍ତ୍ୱନା ଦଉଛନ୍ତି। ରାମର କୋପ ଶାନ୍ତ କରି ବିନୟ ରାମ ପାଦ ଧରି, ରାମଙ୍କର ପାଦ ଧରିକିରି ଟିକେ ସାନ୍ତ୍ୱନା ବାଣୀ ଦଉ, ଭାଇ ରାଗନି ରାଗନି, ହେଲା। କୃଷ୍ଣ ବଚନେ ହଳ ପାଣି ଅନେକ ଧନ ବସ୍ତ୍ର ଆଣି, ବର କନ୍ୟାର ବିବାହ କାଳେ ଅନେକ ଯୌତୁକ ଦେଲେ। ଯୌତୁକ ପ୍ରଥା ଅଛି ନା? ହଁ, ନାଇଁ? ତେଣୁ ରାମ ରାଗୁଥିଲେ, ପ୍ରଭୁ ଏମିତି ବୁଝେଇ ଦେଲେ, ଶାନ୍ତ କରିଦେଲେ ମନକୁ ଭାଇଙ୍କର, ଯୌତୁକ ଆଣିଦେଲେ। ହେଲା। ଅମୂଲ୍ୟ ରତ୍ନ ବସ୍ତ୍ର ଧନ ବାଜି କୁଞ୍ଜର ଦାସୀ, ମାନେ ସେ ବଢିଆ ଲୋକ କଥା, ତାଙ୍କର ଦାସୀ ଯିଏ ସୁନା ରୂପା ଯାହା ମଣି ରତ୍ନ ସବୁ ଦଉଥିଲେ। ଘେନି ଆନନ୍ଦେ କନ୍ୟା ବର ମଙ୍ଗଳେ ଗଲେ ନିଜ ଘର, କହନ୍ତି ବ୍ୟାସଙ୍କର ସୁତ କୃଷ୍ଣ ମଙ୍ଗଳ ଭାଗବତ। କୃଷ୍ଣର ସଖା ପୂର୍ବ କାଳେ ବିପ୍ର ଯେ ଥିଲା ମହୀତଳେ, କୃଷ୍ଣରେ ଅତି ପ୍ରିୟ ଭାବ ନାମ ତାହାର ଶ୍ରୁତ ଦେବ। ସେ ହେଉଛି କୃଷ୍ଣଙ୍କର ସଖା, ସେ ବ୍ରାହ୍ମଣ ଥିଲେ ଆଗେ ଆଗେ, ହଁ କହୁଛନ୍ତି। ଏମନ ଏକାନ୍ତ ହରି ଭାବ ଭୋଳେ ସମ୍ପୂର୍ଣ୍ଣ ହୃଦୟ ନିଶ୍ଚଳେ, ଯୋଗେ ଇନ୍ଦ୍ରିୟ ବଳ ଜିଣି ଜଗତ ଆତ୍ମା ପରିମାଣି, ସମ୍ପୂର୍ଣ୍ଣ ସରେଣ୍ଡର କରିଦେଇଛନ୍ତି ପ୍ରଭୁଙ୍କ ପାଖରେ। ମିଥିଳାପୁରେ ଗୃହାଶ୍ରମୀ ବ୍ରାହ୍ମଣ ଭାବେ ନିତ୍ୟ କର୍ମୀ। ମିଥିଳାପୁରେ ଗୃହାଶ୍ରମୀ ମାନେ ଘର ସଂସାର କରିଥିଲେ। ଧନ ଅର୍ଜନେ ନାହିଁ ଚିତ, କେବଳ ପ୍ରାଣ ଯାତ୍ରା ମାତ୍ର। ଯେତିକି ଦରକାର ସେତିକି, ଆଉ ବଡ଼ଲୋକ ହେବାର ଆଶା ତାଙ୍କର ନାହିଁ। ଅଧର୍ମ ମାର୍ଗେ ମନେ ଭୀତି, କ୍ରିୟାକଳାପ କରେ ନୀତି। ଯେଉଁ ପ୍ରକାର ଏମିତି କାମ କରନ୍ତି ବ୍ରାହ୍ମଣ ହେଇକିରି, ଯେଉଁଟା କାଳେ ମାନେ ଅଧର୍ମ ହେଇଯିବ କି, ଅଧର୍ମରେ ଧନଟା ନେଇ ଆସିବି କି, ସେଇଆକୁ ଡରନ୍ତି ସବୁବେଳେ। ଏମନ୍ତେ ବହୁଳାଶ୍ଵ ନାମ ମିଥିଳାର ନଗରେ ରାଜନ, ଗୋଟିଏ ରାଜା। ଏବେ ନିଜନ ହରି ଭାବେ ନିର୍ଜିତ ଇନ୍ଦ୍ରିୟ ସ୍ୱଭାବେ, ତାହାଙ୍କ ଭାବ ଘେନି ହୃଦେ ଗୋବିନ୍ଦ ପରମ ଆନନ୍ଦେ। ହରି ହରି ବୋଲ। ଶୁଣିଲ କେମିତି ଭାବ? ପ୍ରଭୁ ଭାବଗ୍ରାହୀ, ତାଙ୍କର ଭାବ ଘେନି ହୃଦୟ, ପ୍ରଭୁ ତାଙ୍କ ହୃଦୟରେ ଧାରଣ କରିଛନ୍ତି। ମୋ ପାଇଁ ଏତେ ଭାବ ତାଙ୍କର। ହଁ, ଗୋବିନ୍ଦ ପରମ ଆନନ୍ଦେ, ପ୍ରଭୁ ଖୁସି ହେଇଯାଇଛନ୍ତି। ଭକତ ଭାବେ ବସ ହରି ଉଦ୍ଧବ ସଙ୍ଗେ ଦଇତାରୀ ଦାରୁକ ରଥ କଲାଣି, ମୁନିଙ୍କ ସଙ୍ଗେ ଚକ୍ରପାଣି ରଥ ଆରୋହୀ ହୃଷିକେଶ ମିଥିଳା ନଗରେ ପ୍ରବେଶ। ହରି ହରି ବୋଲ। ପ୍ରଭୁ କଣ କଲେ? ରଥରେ ମିଥିଳାକୁ ଗଲେ। ନାରଦ ବାମଦେବ ଅତ୍ରି ବ୍ୟାସ ପରଶୁରାମ ଯତି ଅସିତ ଦେବଳ ଆରୁଣି ଦେବଙ୍କ ଗୁରୁ ଶୁକ ମୁନି କଣ୍ୱ ମୈତ୍ରେୟ ଚ୍ୟବନ ଇତ୍ୟାଦି ବ୍ରହ୍ମ ଋଷିଗଣ, ଏସବୁ ବ୍ରହ୍ମ ଋଷିଗଣଙ୍କ ନାଁ ଆସିଛନ୍ତି। ସଙ୍ଗତେ ଘେନି ବୃଷ୍ଣି ଈଶ ମିଥିଳା ନଗରେ ପ୍ରବେଶ। ଶୁଣି ଗୋବିନ୍ଦ ଆଗମନ ମିଥିଳା ପଥେ ଯେତେ ଜନ ବିବିଧ ଅର୍ଘ୍ୟ ପାତ୍ର କରେ ମିଳିଲେ କୃଷ୍ଣର ଚାମୁରେ। ହରି ହରି ବୋଲ। ଉଦୟ ଆଦିତ୍ୟ ନିକଟେ ଯେହ୍ନେ ବ୍ରାହ୍ମଣେ ଜଳ ତଟେ ଆନର୍ତ ଧନ୍ୟ ଯେ ଜାଙ୍ଗଳ କୁରୁକଙ୍କ ମତ୍ସ୍ୟ ପାଞ୍ଚାଳ କେ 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 କୟ ମଧୁ କୁନ୍ତି ଆଦି କୋଶଳ ଦେଶ ଯେ ପ୍ରସିଦ୍ଧି। ଏ ଆଦି ଯେତେ ଜନପଦେ ଗୋବିନ୍ଦ ବଦନ ଆନନ୍ଦେ। ସମସ୍ତେ ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ। ପିବନ୍ତି ଚକ୍ଷୁରନ୍ଧ୍ରେ ଭରି ଅଶେଷ ତପେ ନର ନାରୀ। ହରି ହରି ବୋଲ। ଆମେ ଯଦି ପ୍ରଭୁ ଜଗତନାଥ ଜଗନ୍ନାଥ ଆମର ମର୍ତ୍ତ୍ୟ ବୈକୁଣ୍ଠ ପୁରୀ, ପୁରୁଷୋତ୍ତମ କ୍ଷେତ୍ର, ଯଦି ଆମେ ଯାଉଛେ ପ୍ରଭୁଙ୍କୁ ଦର୍ଶନ କରୁଛେ, ଆମେ କ'ଣ ଭାବୁଛେ? କି
6ଟାରୁ 6:30 ଦଉନାହାନ୍ତି ସକାଳୁ।
ହଁ।
ମଳ ମାସ ବିଷୟ।
କି ଭାଗ୍ୟ ଆମର, ପ୍ରଭୁଙ୍କୁ ଦର୍ଶନ କଲୁ। ଆମେ ମନରେ ଭାବୁନେ ଯଦି ପ୍ରଭୁ ଯାଇ ଦର୍ଶନ କରିଦଉଛେ। ହଁ, ଏମାନେ ସବୁ ସେମିତି ଭାବୁଛନ୍ତି। ପିବନ୍ତି ଚକ୍ଷୁରନ୍ଧ୍ରେ ଭରି ଅଶେଷ ତପେ ନରହରି। ନର ନାରୀ, ନର ନାରୀ ମାନେ ଭାବୁଛନ୍ତି ସ୍ତ୍ରୀ ପୁରୁଷ, ହେଲେ ଆମେ କେତେ ପୁଣ୍ୟ କରିଥିଲୁ ପ୍ରଭୁଙ୍କୁ ଦର୍ଶନ, ପ୍ରଭୁ ଆସିଛନ୍ତି ମିଥିଳାକୁ। ତାହାଙ୍କ ପାପ ନାଶ କରି ଜଗତ ଜନ ଗୁରୁ ହରି ଦିଗପୁରୀତ ନିଜ ଯଶ ତାହାଙ୍କ ମୁଖୁ ହୃଷିକେଶ ଅଶୁଭ ନାଶନ ମଙ୍ଗଳ ଶୁଣି ସାନନ୍ଦ ନନ୍ଦ ବାଳ ସର୍ବକୁଶଳେ ସ୍ନେହ ବରେ ପ୍ରବେଶ ମିଥିଳା ନଗରେ। ମିଥିଳା ପୁର ନର ନାରୀ କୃଷ୍ଣ ଆଗମ ଅନୁସରି ମଙ୍ଗଳ ଦ୍ରବ୍ୟ ଘେନି କରେ ମିଳିଲେ କୃଷ୍ଣର ଚାମୁରେ। ହରି ହରି ବୋଲ। ଗୋବିନ୍ଦ ମୁଖ ଦେଖି ଜନେ ପ୍ରଫୁଲ୍ଲ ନିଶ୍ଚଳ ନୟନେ କର ଅଞ୍ଜଳି ଦେଇ ଶିରେ ରୋମହରଷ କଳେ ବରେ। ସକଳେ ମୁନିଗଣ ମେଳେ ନମିଲେ କୃଷ୍ଣ ପାଦ ତଳେ। ହରି ହରି ବୋଲ। ମୈଥିଳ ଶ୍ରୁତ ଦେବ ବେନି ହୃଦେ ଗୋବିନ୍ଦ ଭାବ ଘେନି ବୋଲନ୍ତି ଆଜ ଆମ୍ଭ ଗୃହେ ବିଜୟ କଲେ ଦେବରାୟ। ହରି ହରି ବୋଲ। ଏମନ୍ତେ ପରମ ଆନନ୍ଦେ ପ୍ରଣାମ କଲେ କୃଷ୍ଣ ପାଦେ ଅତିଥି କଲେ ନିମନ୍ତ୍ରଣ ମୁନି ସଙ୍ଗତେ ନାରାୟଣ। କୃଷ୍ଣଙ୍କୁ ଆସନେ ବସାଇ ପୂଜିଲେ ଧୂପ ଦୀପ ଦେଇ ସେବେ ନିଜନଙ୍କର ମନ ଜାଣନ୍ତି ଜଗତ ଜୀବନ। ହରି ହରି। ପ୍ରଭୁ ତ ଅନ୍ତର୍ଯାମୀ, ଜାଣୁଛନ୍ତି ଦି ଜଣଙ୍କର ମନ। ହଁ, ଭାବର ବନ୍ଧୁ ଦାମୋଦର ମନରେ କରନ୍ତି ବିଚାର। ପ୍ରଭୁ ଭାବୁଛନ୍ତି, ପ୍ରଭୁ ତ ଭାବଗ୍ରାହୀ, ଜାଣିଗଲେଣି ତାଙ୍କ ମନ କଥା। ପ୍ରଭୁ ମନେ ମନେ ଭାବୁଛନ୍ତି, ଦୁହିଁଙ୍କ ଘରେ ମୁହିଁ ରହି ଚିତ୍ତ ଆନନ୍ଦେ ବୋଧ ଦେଇ। ମୁଁ ଏ ଦି ଜଣ ଘରେ ରହିକିରି ଆଙ୍କୁ ସବୁ ପ୍ରବୋଧିବି, ମାନେ ସବୁ କହିକିରି ଶାନ୍ତି କରେଇବି, ସାନ୍ତ୍ୱନା। ତେବେ ମୁଁ ଯିବି ନିଜ ପୁର ଏତେ ବିଚାରି ଚକ୍ରଧର। ହରି ହରି ବୋଲ। ଉଭୟ ଗୃହେ ଭଗବାନ ମୁନିଙ୍କି ଘେନି ଆଗମନ।
ଆନନ୍ଦେ ବହୁଳାଶ୍ଵ ରାଜା ମୁନିଙ୍କି କଲେ ପାଦ ପୂଜା। ହରସ ତନୁ ରୋମ ମୂଳେ ନୟନୁ ଅଶ୍ରୁ ଜଳ ଗଳେ। ହରି ହରି ବୋଲ। ସେ ଯୋଉ ରାଜା ବହୁଳାଶ୍ଵ ପ୍ରଭୁଙ୍କ ପାଦ ପୂଜା କଲେ, ତାଙ୍କ ଭାବ ଦେଖି ପ୍ରଭୁ ଯାଇଛନ୍ତି। ନୟନୁ ଅଶ୍ରୁ ଜଳ ଗଳେ, ହରସ ତନୁ ରୋମ ମୂଳେ, ପଖାଳି ମୁନିଙ୍କର ପାଦ ଆନନ୍ଦେ କଣ୍ଠ ଗଦ ଗଦ। ହରି ହରି ବୋଲ। କେମିତି ପଖାଳିଲେ ମୁନିଙ୍କର ପାଦ? ପାଣିରେ ନୁହେଁ, ଆଖିର ଅଶ୍ରୁରେ କାନ୍ଦିକିରି ପ୍ରଭୁଙ୍କର ପାଦ ଧୌତ କରିଦେଲେ। ହଁ, ଆଠୁ ବଡ଼ ଭକ୍ତି ଆଉ କିଛି ନାହିଁ ସଂସାରରେ, ଶ୍ରେଷ୍ଠ। ବିଶ୍ୱ ପବିତ୍ର ପାଦ ଜଳ କୁଟୁମ୍ବ ଘେ ସଙ୍ଗେ ଘେନି ଶିର ମୁନିଙ୍କ ଚରଣ ସମୀପେ ପୁଷ୍ପ ଚନ୍ଦନ ଧୂପ ଦୀପେ ଅର୍ଘ୍ୟ ଗୋବୃଷ ଆଦି ଦେଇ ମଧୁର ସ୍ୱରେ ବାକ୍ୟ କହି ଆତ୍ମଦରସୀ ମୁନି ଗଣେ ଆନନ୍ଦେ ବସିଲେ ଆସନେ। କୃଷ୍ଣଙ୍କୁ ଆସନେ ବସାଇ ବେନି ଚରଣ କୋଳେ ଲଇଁ ପାଦ ମର୍ଦଇ ମନ ସୁଖେ କହେ କୋମଳ ବାଣୀ ମୁଖେ। ପ୍ରଭୁଙ୍କର ପାଦକୁ ରଖିଛନ୍ତି କୋଳରେ, ରଖିକିରି କହୁଛନ୍ତି। ହଁ, ଭୋନାଥ ସର୍ବ ପ୍ରାଣୀଙ୍କର ତୁ ଆତ୍ମା ସାକ୍ଷୀ ଦାମୋଦର। ହରି ହରି ବୋଲ। ତୋର ଚରଣ ଚକ୍ଷୁ ଦ୍ୱାରେ ଦେଖିଲୁ ମନୁଷ୍ୟ ଶରୀରେ, ତୋହର କର୍ମ ଶୁଣି କର୍ଣ୍ଣେ ପ୍ରତ୍ୟକ୍ଷେ ଦେଖିଲୁ ନୟନେ। ହରି ହରି ବୋଲ। କହିଲେ ଆମେ ଆପଣଙ୍କର କଥା ସବୁ ଶୁଣୁଥିଲୁ, କିନ୍ତୁ ପ୍ରତ୍ୟକ୍ଷରେ ପ୍ରଭୁଙ୍କୁ ଦେଖିଲେ। ହଁ, ପାଦ ନେଇକି ରଖିଛନ୍ତି ଉପରେ ତାଙ୍କର ଉପରେ ରଖିକିରି ଏଇସବୁ କଥା କହୁଛନ୍ତି। ପ୍ରଭୁଙ୍କର ପାଦ ଲେଖା ହେଇଛି, ପାଦ ମର୍ଦଇ ମନ ସୁଖେ, କୃଷ୍ଣଙ୍କୁ ଆସନେ ବସାଇ ବେନି ଚରଣ କୋଳେ ଲଇଁ, କୋଳରେ ରଖିଛନ୍ତି ପ୍ରଭୁଙ୍କର ପାଦକୁ। ଦେଖ କେତେ ବଡ଼ ଭକ୍ତ ସିଏ। ପ୍ରଭୁ ଆସିଛନ୍ତି ତା ଘରକୁ ନା, ତା ଭାବ ଦେଖିକିରି ଶବରୀ ପାଖକୁ ଯେମିତି ଯାଇଥିଲେ। ଅନନ୍ତ ଧାତା ଜନମାତ ଏ ତହୁଁ ପ୍ରିୟ ମୋ ଭକତ। ହରି ହରି ବୋଲ। ସତ୍ୟ କରିଲୁ ଏ ବଚନ ତେଣୁ ତୋହର ଆଗମନ, ସମଦରସୀ ଚିତ ଯାର ଯେ ଶାନ୍ତ ନିଷ୍କଞ୍ଚନ ନର। ସମଦରସୀ ମାନେ ସମସ୍ତଙ୍କୁ ସମାନ, ସମସ୍ତଙ୍କ ଦେହରେ ପ୍ରଭୁ ଅଛନ୍ତି, ସମଦରସୀ। ତାହାଙ୍କୁ ଦେଉ ଆତ୍ମପଦ ଆଗମ ନିଗମେ ପ୍ରସିଦ୍ଧ, ସଂସାର ପ୍ରାଣୀଙ୍କର ମଧ୍ୟେ ତୁ ନାଥ ଭୂମି ଭାରା ସାଧେ, ଯାଦବ ବଂଶେ ହୋଇ ଜାତ ତୋ ଯଶ ଜଗତେ ବିଖ୍ୟାତ। ସବୁ ଶୁଣିଛନ୍ତି, ପ୍ରଭୁ ଜନ୍ମ ହେଇଛନ୍ତି, ଲୀଳା କରିଛନ୍ତି, ସମସ୍ତେ ଶୁଣିଛନ୍ତି ନା, କିନ୍ତୁ ଏମାନେ ମିଥିଳା ନଗରୀ ବାସୀ ମାନେ ଦେଖି ନାହାନ୍ତି। ସ୍ୱୟଂ ପ୍ରଭୁ ଯାଇଛନ୍ତି ସେ ରାଜା ଘରକୁ। ତ୍ରିଲୋକ ଜନ ପାପ ନାଶେ ନିର୍ମଳ ସୁଜ୍ଞାନ ପ୍ରକାଶେ। ପ୍ରଭୁଙ୍କୁ ଦର୍ଶନ କଲେ କ'ଣ ହବ ନା, ତ୍ରିଲୋକ ଜନ ପାପ ନାଶେ। ଆମର ସବୁ ଯୋଉ ପାପ, ପ୍ରଭୁଙ୍କୁ ଦର୍ଶନ କଲେ ଆମର ସେ କଟିଯାଏ। ଆଉ ପାପ କଟିଲେ କ'ଣ ହବ? ଯଦି ଧର କୁହୁଡ଼ି ହେଇଛି, ସୂର୍ଯ୍ୟ ଉଠିଛନ୍ତି, କୁହୁଡ଼ି ଦେଖାଯାଉନି, ସୂର୍ଯ୍ୟ ଦେଖାଯାଉନାହାନ୍ତି, କୁହୁଡ଼ିଟା ଯେତେବେଳେ କଟିଯିବ କ'ଣ ହବ? ସୂର୍ଯ୍ୟ ପୁରା ଚକଚକ ହେଇ ଦେଖାଯିବ। ସେମିତି ଆମର ଯେତେବେଳେ ପାପ କଟିଯିବ ଆମ ଦେହରୁ, ଆମର ଜ୍ଞାନ ଆସିଯିବ, ଠିକ ସୁଜ୍ଞାନ, ସେଇ ନିର୍ମଳ ସୁଜ୍ଞାନ ପ୍ରକାଶ, ଆମର ଜ୍ଞାନ ଗୁଡ଼ାକ ସବୁ ପ୍ରକାଶିତ ହବ ପାପ କଟିଲେ। ନମସ୍ତେ ପ୍ରଭୁ ଭଗବାନ, ତୁ କୃଷ୍ଣ ବୈକୁଣ୍ଠ ଧାମ। ଇଏ ହେଉଛି ସ୍ତୁତି। ତୁ ନର ନାରାୟଣ ରୂପୀ ଅଶେଷ ପ୍ରାଣୀ ହିତେ ତପି, ଭୋନାଥ ଘେନି ମୁନି ଜନ ମୋ ଘରେ ରହ କିଛି ଦିନ। ହରି ହରି ବୋଲ। କହିଲେ ଆପଣ ମୁନିମାନଙ୍କ ସହିତ ମୋ ଘରେ ଟିକେ କିଛି ଦିନ ରୁହନ୍ତୁ। ଭକ୍ତ ନା, ପ୍ରଭୁଙ୍କୁ ପାଖରେ ପାଇଛି, ଆଉ ଛାଡ଼ିବ? ହଁ, ଛାଡ଼ୁନି। ହଁ, ଛାଡ଼ୁନି। ଭୋନାଥ ଘେନି ମୁନିଜନ ମୋ ଘରେ ରହ କିଛି ଦିନ। ତୋ ପାଦର ଯେ ଦାମୋଦର ପବିତ୍ର କର ମୋର କୂଳ। ହରି ହରି ବୋଲ। ଏମନ୍ତ ରାଜା ବାକ୍ୟ ଶୁଣି ଆନନ୍ଦେ ଦେବ ଚକ୍ରପାଣି, ମିଥିଳା ନର ନାରୀଙ୍କର ପ୍ରିୟ ଭାବରେ ଚକ୍ରଧର ରହିଲେ କେତେ ଦିନ ତହିଁ ଜନକ ପ୍ରିୟ ଭାବ ବହି। ପ୍ରଭୁ କେତେ ଦିନ ରହିଲେ, ଭକ୍ତ କହୁଛି ପ୍ରଭୁଙ୍କୁ ଟିକେ ମୋ ଘରେ ରୁହନ୍ତୁ, ପ୍ରଭୁ ରହିଲେ। ଆନନ୍ଦେ ତେଣେ ହୃଷିକେଶ ଶ୍ରୁତ ଦେବ ଗୃହେ ପ୍ରବେଶ। ସ୍ୱଗୃହେ ଗୋବିନ୍ଦ ଆଗମ ଦେଖି ଶ୍ରୁତ ଦେବ ବିଭ୍ରମ। ନା ନମି ଗୋବିନ୍ଦ ଶୁଦ୍ଧ ଚିତେ ଉତ୍ତରି ତୋଳିବେ ନିହସ୍ତେ। ଆନନ୍ଦ ମନେ ନୃତ୍ୟ କରି ଭାବେ ଭୋଲଇ ହରି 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 ବୋଲ। ହଁ, ଖୁସି ହେଇକିରି ହରି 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 କହିକି ଇଏ ଶ୍ରୁତଦେବ ନାଚୁଛନ୍ତି। ହଁ, ଶ୍ରୀକୃଷ୍ଣ ପାଦ ପଦ୍ମ ବେନି ପୂଜିଲା ପ୍ରିୟ ଭାବ ଘେନି, ସଙ୍ଗତେ ଘେନି ନିଜ ନାରୀ କୃଷ୍ଣର ପାଦ କରେ ଧରି। ହରି ହରି ବୋଲ। ଏ ଭକ୍ତ ବି ସେୟା କରୁଛି। ଯୋଡ଼ିଏ ଭକ୍ତ, ବ୍ରାହ୍ମଣ ଆଉ ରାଜା ଶ୍ରୁତଦେବ। ହଁ, ଇଏ ହେଉଛନ୍ତି ବ୍ରାହ୍ମଣ ଶ୍ରୁତଦେବ, ସିଏ ହେଲେ ରାଜା, ରାଜା ଘରେ ରହିଲେ। ତାପରେ ବ୍ରାହ୍ମଣ କ'ଣ କଲା, ତା ସ୍ତ୍ରୀକି ଡାକି, ହଁ, ପ୍ରଭୁଙ୍କର ପାଦ କରେ ଧରି, ପ୍ରଭୁଙ୍କ ପାଦ ଧରିକି କ'ଣ କହୁଛି? ପଖାଳି ଶୀତଳ ଉଦକେ ଉଦକ ଘେନିଲା ମସ୍ତକେ। ମସ୍ତକରେ ସବୁ ପ୍ରଭୁଙ୍କର ପାଦ ଉଦକ ଲଗେଇଲା। ଜଳ ଛିଞ୍ଚିଲା ନେଇ ଘରେ ଯେ ଜଳେ ମନୋରଥ ପୁରେ। ହରି ହରି ବୋଲ। ସାଧୁ ସନ୍ଥ ଯଦି ଘରକୁ ଆସନ୍ତି, ଆମେ ତାଙ୍କ ପାଦ ଧୋଇ ଦେଇ ଚାରିଆଡ଼େ ଯଦି ଜଳ ଛିଞ୍ଚିଦେବା, ଆମ ଘରେ ଆଉ ଅଶୁଭ କିଛି ରହିବ ନାହିଁ। ହଁ, ତେଣୁ ଇଏ ସେମିତି ପ୍ରଭୁ ଆସିଛନ୍ତି, ପ୍ରଭୁଙ୍କର ପାଦ ଧୌତ ଜଳ ନେଇକି ସେ ଘରମାନଙ୍କରେ ଛିଞ୍ଚିଲା, ନିଜେ ମସ୍ତକରେ ଲଗେଇଲା, ସ୍ତ୍ରୀ ମାନେ ଲଗେଇଲେ। ସକଳ ଫଳ ଥାଇ ଯହିଁ ସେ ପାଦ ପୂଜେ ଭାବ ବହି। ହରି ହରି ବୋଲ। ସୁଗନ୍ଧ ତୃଣ ବାସ ଜଳେ ଶ୍ୟାମ ତୁଳସୀ ପଦ୍ମ ଦଳେ, ଯେ ଅବା ଥିଲା ତା ମନ୍ଦିରେ ଅର୍ଜିତ କର୍ମ ଉପହାରେ। ବ୍ରାହ୍ମଣ ଯାହା ସବୁ ଅର୍ଜନ କରି ରଖିଥିଲା, ଆତ୍ମାର ସୁଖେ ମୁନି ମେଳେ ଦେଇ ପୂଜିଲା ଭାବ ବୋଳେ। ହରି ହରି ବୋଲ। ବିତର୍କେ ବିଚାର ଚିତେ ପୂର୍ବେ ମୁଁ ପୁଣ୍ୟ କଲି କେତେ। ହରି ହରି ବୋଲ। ଦେଖ, ଦି ଜଣ ଭକ୍ତଙ୍କ କଥା ସମାନ ହଉଛି। ସିଏ ବି ସେୟା କହୁଛନ୍ତି, ମୋର କେତେ ଭାଗ୍ୟ, ପ୍ରଭୁ ଆଜି ମୋ ଘରକୁ ଆସିଛନ୍ତି। ଇଏ ଭକ୍ତଟି ପ୍ରଭୁ ଜାଣିଛନ୍ତି ଦି ଜଣ ଭକ୍ତର ଭାବ ଆଇଛନ୍ତି ସେଥିପାଇଁ ତାଙ୍କ ଘରକୁ। ଇଏ ସେମିତି କହୁଛନ୍ତି, ପୂର୍ବେ ମୁଁ ପୁଣ୍ୟ କଲି କେତେ, ବିତର୍କେ ବିଚାର ଏଇ ଚିତେ। ମୁଁ କେତେ ପୁଣ୍ୟ କରିଥିଲି, ପ୍ରଭୁ ମୋ ଘରକୁ ଆସିଛନ୍ତି। ସେ ପୁଣ୍ୟ ଲଭିଲି ଏ ଗତି, ମୋର ମନ୍ଦିରେ ଯଦୁପତି। ହରି ହରି ବୋଲ। ଯାର ଚରଣ ରଜନୀର ସକଳ ତୀର୍ଥଙ୍କର ଘର। ହରି ହରି ବୋଲ। ଆତ୍ମନିକେତ ମୁନି ମେଳେ ଗୋବିନ୍ଦ ମୋ ଗୃହ ମଣ୍ଡଳେ, ଏମନ୍ତେ କୃଷ୍ଣଙ୍କୁ ବସାଇ କର ଅଞ୍ଜଳି ଶିରେ ଦେଇ, ସୁତ କଳତ୍ର ବନ୍ଧୁ ଘେନି ଚାପଇ କୃଷ୍ଣ ପାଦ ବେନି। ହରି ହରି ବୋଲ। ହଁ, ପୁଅ, ଘରର ସମସ୍ତେ ଯେତେ ଲୋକ ଥିଲେ ସମସ୍ତଙ୍କୁ ଡାକି ପକଉଛି, ଆସ ଆସ, ପ୍ରଭୁ ଆସିଛନ୍ତି। ପ୍ରଭୁଙ୍କର ପାଦକୁ ଚାପୁଛନ୍ତି। ସେ ଭକ୍ତ ସେମିତି କରିଥିଲା, ଇଏ ବି ସେମିତି କରିଛି। ବୋଲଇ କୋମଳ ବଚନ, ପାଦ ପଙ୍କଜେ ଦେଇ ମନ। ହରି ହରି ବୋଲ। ଶ୍ରୁତଦେବ ଉବାଚ, କଣ କହୁଛି ପ୍ରଭୁଙ୍କୁ? ଆଜ ମୋ ଧନ୍ୟ ମୋର ବଂଶ, ଦେଖିଲି ପରମ ପୁରୁଷ। ହରି ହରି ବୋଲ। ଯେ ହରି ଜଗତ ଭିଆଇ, ଖେଳଇ ସର୍ବରୂପ ମୋହି। ହରି ହରି ବୋଲ। ଏଇ ଭକ୍ତ ସ୍ତୁତି କେମିତି କରୁଛି? ହଁ, ଯେ ହରି ପ୍ରଭୁ ତ ଜଗତ ସୃଷ୍ଟି କରିଛନ୍ତି, କେମିତି ଖେଳଇ ସର୍ବରୂପ ହୋଇ, ମାନେ ପ୍ରଭୁ ଯୋଉ ରୂପ ନେଇ ସେଇ ରୂପ ନେଇଯିବେ, ଯୋଉ ରୂପ ଭକ୍ତର ଯାହା ଦରକାର ସେଇ ରୂପ ସେ ନେଇଯିବେ, ଭକ୍ତ ପାଇଁ ଯାହା ଦରକାର। ନିଦ୍ରିତ ପୁରୁଷ ଯେ ମନ୍ତେ ସ୍ୱପ୍ନ ଦେଖଇ ନାନା ମତେ, ଚିଆଇ ପୁଣ ଚିତେ ଧ୍ୟାଏ, ସେ କଥା ମଣେ ମିଥ୍ୟା ପ୍ରାୟ। କହୁଛି ଭକ୍ତ ପ୍ରଭୁଙ୍କୁ କ'ଣ କରେ ନା, ଜଣେ ଯଦି ଶୋଇଥିବ, ନିଦଟା ଦେଖିବ, ଗୋଟେ ସ୍ୱପ୍ନ ଦେଖିବ, ସ୍ୱପ୍ନଟା ଯେତେବେଳେ ଭାଙ୍ଗିଯିବ, କିଛି ନାହିଁ ଅଛି। ହଁ, ସେ କଥା ମଣେ ମିଥ୍ୟା ପ୍ରାୟ। ତାକୁ ଲାଗେ ରେ ମୁଁ ମିଛରେ ରେ। ସେ ଗୋଟେ ଦେଖିଥିବ, ଗୋଟା ଧନ ସୁନା ବହୁତ ଆସିଛି ମୋ ଘରକୁ, ଜଣେ ନେଇକି ଆସିଛି, ଆଟାଚିରେ ଭର୍ତ୍ତି କରି ନେଇକି ଆଇଛି, ଖୋଲି ଦେଇଛି ତା ଆଗରେ, ସେ ଦେଖିକି ଖୁସି ହେଇଯାଇଛି, ସେତେବେଳେ ନିଦଟା ଭାଙ୍ଗି ଯାଇଛି। କାଇଁ ଗୀତ ନାହିଁ ନା ନାଇଁ? ବହୁତ ଏମିତି ହୁଏ, ବହୁତ ଏମିତି ହୁଏ। ହେଲା, ତୋ ନାମ ଶୁଣନ୍ତି ଯେ କର୍ଣ୍ଣେ, ନିରତେ ଗୁଣନ୍ତି ବଦନେ। ହରି ହରି ବୋଲ। ନିଶ୍ଚଳ ଧ୍ୟାନେ ମନେ ଚିନ୍ତି, ତୋର ପ୍ରତିମା ଯେ ପୂଜନ୍ତି। ହରି ହରି ବୋଲ। ବିଷୟ ସଙ୍ଗ ଦୂର କରି ତୋତେ ଭାବନ୍ତି ହୃଦେ ଧରି, ତାହାଙ୍କ ହୃଦେ ତୁ ଗୋବିନ୍ଦ ପ୍ରକାଶୁ ଜଳେ ଯେନେ ଚନ୍ଦ୍ର। ହରି ହରି ବୋଲ। ଯିଏ ପ୍ରଭୁଙ୍କୁ ସେମିତି ଧ୍ୟାନରେ ସବୁବେଳେ ଭାବିବ, ତାହେଲେ ପ୍ରକାଶୁ ଜଳେ ଯେନେ ଚନ୍ଦ୍ର, ଜଳ ଭିତରେ ଚନ୍ଦ୍ରଙ୍କର କେମିତି ପୁରା ଚକ୍ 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 ଚକ୍, ପୁରା ଯେମିତି ସତେଇ ଚନ୍ଦ୍ର ଭିତରେ ଅଛନ୍ତି, ନାଇଁ ସେମିତି ଲାଗେନି? ହଁ। କର୍ମେ ଚଞ୍ଚଳ ଯାର ଚିତ, ତାହାକୁ ଦୂର ତୁ ଅଚ୍ୟୁତ। ହରି ହରି ବୋଲ। ଭକ୍ତ କହୁଛି, ଭକ୍ତର ଭାବନା ଏ। କର୍ମେ ଚଞ୍ଚଳ, ସବୁବେଳେ ଚଞ୍ଚଳ, ମନ ଚଞ୍ଚଳ, କୋଉଠି ସ୍ଥିର ରହିବନି, ନା ଏଠି ସ୍ଥିର, ନା କାମରେ ସ୍ଥିର, ନା କୋଉ କାମରେ କେତେରେ ସ୍ଥିର, ସବୁବେଳେ ଚଞ୍ଚଳ ମନ, ବିଚଳିତ ଖାଲି। ହଁ, ହେଲେ କ'ଣ ହବ? ତାହାକୁ ଦୂର ତୁ ଅଚ୍ୟୁତ। କର୍ମେ ଚଞ୍ଚଳ ଯାର ଚିତ, ତମେ ତା ପାଇଁ ଦୂର। ସ୍ଥିର ସ୍ଥିର ସ୍ୱଭାବ ଲୋକ ପ୍ରଭୁଙ୍କୁ ପାଏ, ସ୍ଥିର ଧୀର ସ୍ଥିର। ହଁ, ହୃଦୟରେ ଥାଇ ଦୂର ହେଉ, ତୋତେ ପାଇବେ ସେବା କାଉଁ। ହରି ହରି ବୋଲ। ଆପଣ ତା ପାଖରେ ଅଛନ୍ତି, କିନ୍ତୁ ସିଏ ଖୋଜୁଛି ମୋ ପ୍ରଭୁ କୋଉଠି ଅଛନ୍ତି, କୋଉଠି ଅଛନ୍ତି, ପାଖରେ ଅଛନ୍ତି। ହଁ, ଭାବକୁ ନିକଟ, ଅଭାବକୁ ଦୂର। ସବୁବେଳେ ପ୍ରଭୁଙ୍କର ଏ ମାନେ ଯୁଗେ ଯୁଗେ ଏଇସବୁ ଭାବକୁ ନିକଟ, ଭାବିଲେ ମୋ ହୃଦୟରେ ଭଗବାନ ଅଛନ୍ତି, ଯଦି ନ ଭାବିଲ ନା ଦୂର, ଖୋଜୁଥିବ, ବୁଲୁଥିବ, କୋଉଠି ମୋ ପ୍ରଭୁ, କୋଉଠି ମୋ ପ୍ରଭୁ। ହଁ, ଗୋଟେ ଭଲ ଷ୍ଟୋରି ଅଛି। ନାରଦଙ୍କୁ ପ୍ରଭୁ ଥରେ କହିଲେ ଆଚ୍ଛା ତମେ ଯାଅ, ହଁ, ଯାହାର ହୃଦୟଟା ମୋ ପାଇଁ ଥିବ ନିକଟ, ତା ହୃଦୟଟା ନେଇକି ଆସିବ। ହଁ, ସିଏ ଖୋଜିଲା, ଗଲା ଗଲା ଗଲା, ଗୋଟିଏ ସନ୍ଥ ବସିଛି, ସିଏ ସବୁବେଳେ ପ୍ରଭୁଙ୍କୁ ଡାକୁଛି। କହିଲେ, ଆଚ୍ଛା ପ୍ରଭୁ ପଠେଇଛନ୍ତି, ତମ ହୃଦୟଟା ଯଦି ଦେଇଦେବ ତାହେଲେ ପ୍ରଭୁଙ୍କ ଜ୍ୱର ଭଲ ହେଇଯିବ। ପ୍ରଭୁ ପରୀକ୍ଷା କରୁଛନ୍ତି ନାରଦଙ୍କୁ। ନାରଦ ସବୁବେଳେ କହନ୍ତି ନା ମୁଁ ଶ୍ରେଷ୍ଠ ଭକ୍ତ। ନାରଦଙ୍କ ଟିକେ ଥାଏ, ହଁ ମୁଁ ଶ୍ରେଷ୍ଠ, ହଁ ମୁଁ ଶ୍ରେଷ୍ଠ, ମୁଁ ସବୁବେଳେ ପ୍ରଭୁ ନାରାୟଣ ନାରାୟଣ, ସବୁବେଳେ ନାରାୟଣ ନାରାୟଣ ଜପନ୍ତି। ତେଣୁ ତାଙ୍କର ମନରେ ଟିକେ ଆସୁଛି ମୁଁ ସବୁବେଳେ ପ୍ରଭୁଙ୍କୁ ଜପୁଛି, ପ୍ରଭୁ କ'ଣ ମୋର ନୁହନ୍ତି ଆଉ କାହାର? ପ୍ରଭୁ କେମିତି ପରୀକ୍ଷା କଲେ ଦେଖ, କହିଲେ ଆଚ୍ଛା ତମେ ଯାଅ, ବ୍ରହ୍ମାଣ୍ଡ ତ ବୁଲୁଛ ସବୁଆଡ଼େ, ତମେ କହିବ ଯେଉଁ ଭକ୍ତ ତାର ହୃଦୟଟା ଦବ ମୋତେ, ମୋ ଜ୍ୱରଟା ସେଇଠି ଭଲ ହେଇଯିବ। ନାରଦ ଗଲେ, ବୁଲିଲେ, ବୁଲିକିରି ସେଇଠୁ ଗୋଟେ ସନ୍ଥ ବସିଛନ୍ତି, ତାଙ୍କର ସବୁବେଳେ ପ୍ରଭୁ ପ୍ରଭୁ ହେଉଛନ୍ତି। ନାରଦ ସେଇଠିକି ଗଲେ, କହିଲେ ଆଚ୍ଛା ତମେ ପ୍ରଭୁଙ୍କୁ ତ ଏତେ ଭଲ ପାଅ, ଆଚ୍ଛା ତମ ହୃଦୟଟା ଦେଇପାରିବ? ଦେଲେ ପ୍ରଭୁଙ୍କ ଜ୍ୱର ଭଲ ହେଇଯିବ। ହଁ ମୁଁ ସାଙ୍ଗେ ସାଙ୍ଗେ ଦେଇଦେବି, କାରଣ ମୋ ପ୍ରଭୁଙ୍କ ଜ୍ୱର ଭଲ ହେଇଯିବ ନା, ନିଅ। ପ୍ରଭୁ ସେଇଠି ଜାଣିପାରିଲେ। ଦେଖ ନାରଦ କହିଲେ, ନାରଦ ପ୍ରଭୁ ସେଇଠୁ କହିଲେ, ଦେଖ ନାରଦ ତମେ କହିପାରିଲନି ତ, ପ୍ରଭୁ ମୁଁ କାହିଁ ବୁଲିବାକୁ ଯିବି, ମୋ ହୃଦୟଟା ନଉନାହାନ୍ତି, ବୁଝିଲ? ତେଣୁ କ'ଣ ଭାବ ଟିକେ ରହିଲା ତାଙ୍କର, କିନ୍ତୁ ଭାବ ରହିଲା ନାହିଁ। ନାରଦ ଆଉ ଶୁକଦେବ ଭିତରେ ମୁଁ ତମକୁ ଗୋଟେ ଷ୍ଟୋରି କହିଥିଲି। ନିକିତିରେ ବସିଲେ ଶୁକଦେବ, ରାଜା ଜନକ, ଜନକଙ୍କର ସ୍ତ୍ରୀ ସୁନୟନା ବସିଲେ ଦି କଡ଼ରେ ସୁନ୍ଦରୀ ହେଇକିରି। ନାରଦ କଡ଼ ଟିକିଏ ଘୁଞ୍ଚିଗଲେ, କିନ୍ତୁ ଶୁକଦେବ ସେମିତି ବସିଛନ୍ତି। ତାଙ୍କ ଇଏରେ ସ୍ତ୍ରୀ ପୁରୁଷ କିଛି ନାହିଁ, ସୁନ୍ଦର ଅସୁନ୍ଦର କିଛି ନାହିଁ, ସମସ୍ତଙ୍କ ଆତ୍ମାରେ ଭଗବାନ ଅଛନ୍ତି। ସିଏ ଦେଖିଲେ ଯିଏ ବସୁଛି ବସୁ, ଗୋଟିଏ ଆତ୍ମା ତ ମୋ ପାଖରେ ବସିଛି ନା। କିନ୍ତୁ ନାରଦ ଦେଖିଲେ ଏ ସ୍ତ୍ରୀଟା ମୋ ପାଖରେ ବସିଛି, ସେଥିପାଇଁ ଟିକିଏ ଘୁଞ୍ଚିଗଲେ। ସେଥିପାଇଁ ବଡ଼ ହେଲେ କିଏ? ଆମ ଶୁକଦେବ ବ୍ରହ୍ମ ଜ୍ଞାନୀ। ବ୍ରହ୍ମଜ୍ଞାନୀ, ବ୍ରହ୍ମଜ୍ଞାନୀ ଅର୍ଥ ଯିଏ ବ୍ରହ୍ମ ଉପରେ ତାଙ୍କ ଜ୍ଞାନ ଅଛି। ନାରଦଙ୍କ କିଛି ନାହିଁ, ଦେଖ ଘୁଞ୍ଚିଗଲେ। ଗୋଟେ ସ୍ତ୍ରୀ ପୁରୁଷ ସମସ୍ତେ ସମାନ, ସମସ୍ତଙ୍କର ଆତ୍ମା ଏକ ପ୍ରକାର, ଏକ, ଅଲଗା ଅଲଗା ନାହିଁ। ସ୍ତ୍ରୀଙ୍କର ଆତ୍ମା ଏମିତି ହେଇଥିବ, ପୁରୁଷର ଆତ୍ମା ଏମିତି ହେଇଥିବ ନାହିଁ, ସିଏ ବୁଝିବା ଭୁଲ। ସମସ୍ତଙ୍କ ଦେହରେ ଆତ୍ମା ସମାନ, ସମାନ ଭାବରେ ପ୍ରଭୁ ଅଛନ୍ତି। ତେଣୁ ସେଇଆ କହୁଛନ୍ତି, ହୃଦୟରେ ଥାଇ ଦୂର ହେଉ ତୋତେ ପାଇବେ ସେବା କାଉଁ। କେମିତି ପାଇବ? ହଁ, ସେଇଠି ନାରଦ କହିପାରିଥାନ୍ତେ, ପ୍ରଭୁ ମୁଁ କାହିଁ କୁଆଡ଼େ ଯିବି, ମୋ ହୃଦୟରେ ତ ଆପଣ ଅଛନ୍ତି, ମୋ ହୃଦୟଟା ଆପଣ ନେଉନାହାନ୍ତି। କିନ୍ତୁ ନାରଦ ଗଲେ ଖୋଜିବାକୁ, କେମିତି ହେବେ କହିଲ? ସେମିତି ପ୍ରଭୁ ପରୀକ୍ଷା କରନ୍ତି, ସେମିତି ପ୍ରଭୁଙ୍କୁ ପ୍ରଭୁ ଆମମାନଙ୍କୁ ସବୁ ପରୀକ୍ଷା କରୁଛନ୍ତି। କେତେ ପରୀକ୍ଷାରେ ଆମେ ଫେଲ୍ ହେଇଯାଉଛେ, କ'ଣ ପାସ୍ କରୁଛେ? ପ୍ରଭୁ ପରୀକ୍ଷା କଲେ ଆମେ ପାସ୍ ହେଇପାରିବାନି ନା। ତେଣୁ ପ୍ରଭୁଙ୍କୁ ଡାକିବା, ପ୍ରଭୁ ଆମକୁ ପରୀକ୍ଷା କରନ୍ତୁନି। ଆପଣ ପରୀକ୍ଷା ପ୍ରଭୁ କଲେ ଆମେ ପାସ୍ ହବାନି ନା, ଫେଲ୍ ହବାଟା ସିଓର। ତେଣୁ ପ୍ରଭୁଙ୍କୁ ଡାକ, ପ୍ରଭୁ ଆମକୁ ପରୀକ୍ଷା କରନ୍ତୁନି। ପରୀକ୍ଷା କଲେ ଅଧମ, ଆମେ ତ କଳିଯୁଗର ମଣିଷ, ବାସ୍ ବାସ୍ ପ୍ରକୃତରେ ପାସ୍ କରିପାରିବା। ହଁ, ହଉ। ତୋ ଗୁଣ ଯେଉଁ ଗୁଣ ରଟେ, ତୁ ଥାଉ ତାହାର ନିକଟେ। ହରି ହରି ବୋଲ। ତୋ ଗୁଣ, ପ୍ରଭୁଙ୍କର ଗୁଣ ଲୀଳା ଯିଏ ଭକ୍ତି ଭାବରେ ଶ୍ରବଣ କରେ, ତାକୁ ବିଶ୍ୱାସ କରେ, ଖାଲି ଶୁଣିକିରି ଏକାନେ ପୁରୀ ସେକାନେ। ମୁଁ ଆଉ ଦିନେ ଗୋଟେ ଷ୍ଟୋରି ସେମିତିଆ କହିବି, ବୁଝିଲ? ହଁ, ଏକାନେ ସେକାନେ ପୁରୀ ବାହାର କଲେ ହବନି, ତାକୁ ଆମେ କାମରେ ଆଣିବା। ପ୍ରଭୁଙ୍କର ସବୁ ଲ ସବୁ ଏଥିରେ ଆମେ ପଢୁଛେ, କ'ଣ କଲେ ପାପ, କ'ଣ କଲେ ପୁଣ୍ୟ ପଢୁଛେ, ତାକୁ ଆମେ ଶୁଣିବା ଆଉ କାମରେ ଲଗେଇବା, ହେଲେ ଆମେ ଆହୁରି ଉପରକୁ ଉଠିବା। ତୋ ଗୁଣ ଯେଉଁ ଗୁଣେ, ତୋ ଗୁଣ ଯେଉଁ ଗୁଣେ ରଟେ, ତୁ ଥାଉ ତାହାର ନିକଟେ। ପ୍ରଭୁ ସେଇଠି ହିଁ ରହନ୍ତି। ପ୍ରଭୁ ଯୋଉଠି ପ୍ରଭୁଙ୍କ କଥା, ପ୍ରଭୁ ସେଇଠି ହିଁ ଥାଆନ୍ତି। ଏଇଠି ତମେ ଭାବ, ପ୍ରଭୁ ଆମର ଏଇଠି ବସୁଛନ୍ତି, ପ୍ରଭୁ ବି ବସୁଛନ୍ତି। ନମସ୍ତେ ପ୍ରଭୁ ନିରଞ୍ଜନ, ଆଧ୍ୟାତ୍ମ ଜ୍ଞାନୀ ଜୀବନ। ହରି ହରି ବୋଲ।
ଅଜ୍ଞାନୀ ଦେହ ବନ୍ତଙ୍କର ମୃତ୍ୟୁ ସ୍ୱରୂପ ତୁ ନିକର। ହରି ହରି ବୋଲ। ମୁଁ ଗୋଟିଏ ଉଦାହରଣ ତମକୁ ଖାଲି ଦେବି, ସେଥିରୁ ତମେ ଜାଣିବ। ଆଚ୍ଛା, ତମେ ଭାଗବତ ଆସୁଛ, ଆମେ ସବୁ ଭାଗବତ ଶୁଣିବା, ପଢ଼ିବା। ତ ଗୋଟେ ବାଟରେ ଜଣେ କହିଲା, କ'ଣ ଭାଗବତ ଯାଇ ଶୁଣୁଛ, କ'ଣ ମିଳିବ ତାକୁ? ତମକୁ କେମିତି ଲାଗିବ? କେମିତି ଲାଗିବ? କେମିତି ଲାଗିବ? ଯିଏ କହିବ ତମକୁ ବାଟରେ, ଆଚ୍ଛା ତମେ ଯାଉଛ, ଆକୁ କାହିଁକି ଶୁଣୁଛ, ତମକୁ କେମିତି ଲାଗିବ? ବାସ୍, ସିଏ ହଉଛି, ସିଏ ଭାବ ନାହିଁ, ସିଏ ଭାବ ନାହିଁ ନା, ଭାବ ନାହିଁ, ହଁ, ଭାବ ଯାର ନାହିଁ, ସେ କାହିଁ ପ୍ରଭୁଙ୍କ କଥା ଜାଣିବ? ବାହାରେ ଶୁଣୁଛ? କାରଣ ସଙ୍ଗେ ଅକାରଣ ଉଭୟ ଲିଙ୍ଗ ତୁ ଧାରଣ। ହରି ହରି ବୋଲେ। ଦେଖ, ପଢିନି ୟାକୁ, କିନ୍ତୁ କହିଲି କ'ଣ, ସମସ୍ତେ ସମାନ, ଲିଙ୍ଗ ଭେଦ ନାହିଁ ପ୍ରଭୁଙ୍କ ପାଖରେ। ପୁରୁଷ ଯାହା ସ୍ତ୍ରୀ ସେୟା। ଜଗନ୍ନାଥ ଦାସ ଆମର କହିଥିଲେ, ଜଗନ୍ନାଥ ଦାସ କହିଲେନି ତାଙ୍କୁ ରାଜା ଯେତେବେଳେ କହିଲେ, ଆଉ ତମେ ଇଏ ଗୋଟେ ଫାର୍ସ ଚଲେଇଛ, କ'ଣ ଭାଗବତ ପଢୁଛ, ଏ ସ୍ତ୍ରୀ ଗୁଡ଼ା ଏତେ ଆସି ବସି କାମ ଧନ୍ଦା ଛାଡ଼ିକି ଆସି ବସିଛନ୍ତି। ଜଗନ୍ନାଥ ଦାସ କହିଲେ କ'ଣ, ପ୍ରଭୁ ମୁଁ ମଣିମା, ମୁଁ ଏସବୁ କିଛି ଜାଣେନି, ମୁଁ ସ୍ତ୍ରୀ ପାଖରେ ସ୍ତ୍ରୀ, ପୁରୁଷ ପାଖରେ ପୁରୁଷ। ତେଣୁ ଇଏ ହେଉଛି ଜ୍ଞାନୀ, ବଡ଼ ବଡ଼ ଜ୍ଞାନୀଙ୍କ ମତ ଏସବୁ। ହଁ, ସ୍ତ୍ରୀ ପୁରୁଷ ଭେଦ ନାହିଁ। ମାୟା ଆବୃତେ ରୁଦ୍ଧ ଦୃଷ୍ଟି, ଏଣୁ ତୋ ନାମ ରୂପ ସୃଷ୍ଟି। ମାୟା, ଏସବୁ କ'ଣ ମାୟା ପ୍ରଭୁଙ୍କର। ପ୍ରଭୁ ମାୟା କରିଦେଇଛନ୍ତି କଣ ନା, ହେ ସ୍ତ୍ରୀ ଲୋକ, ତାଙ୍କ ଦେହରେ କ'ଣ ପ୍ରଭୁ ଅଛନ୍ତି? ସେମାନେ କ'ଣ ଭାଗବତ ପଢ଼ିକି ମୁକ୍ତି ପାଇଯିବେ? ନାଇଁ, ବାସ୍। ତେଣୁ କ'ଣ ସେ ମାୟା ଆବୃତେ ରୁଦ୍ଧ ଦୃଷ୍ଟି, ତାଙ୍କୁ ମାୟା ଲାଗିଯାଇଛି। ହଁ, ଏଣୁ ତୋ ନାମ ରୂପ ସୃଷ୍ଟି। ସେଇଥିପାଇଁ ପ୍ରଭୁଙ୍କର ବିଭିନ୍ନ ରୂପ। ଜଗନ୍ନାଥ ଦାସଙ୍କ ପାଖକୁ ବ୍ରାହ୍ମଣ ରୂପରେ ଆସିଗଲେ ପ୍ରଭୁ, ସ୍ୱୟଂ ଆସିଗଲେ, ଛୁଇଁ ଦେଲେ, ହେଇଗଲେ ନାରୀ ରୂପ। ନା ନାଇଁ କୁହ? ଭକ୍ତକୁ ରକ୍ଷା କରିବା ପାଇଁ ନା, ଆଉ ନହେଲେ ଭକ୍ତର ତ କିଛି ନଥିଲା, ତାର ଭାବନା ମନରେ ନଥିଲା, ଏସବୁ ଭାବ ନଥିଲା। ତାର ଭାବ ଥିଲା ମୁଁ ପଢ଼ିବି, ଶୁଣିବେ। କିନ୍ତୁ ତାକୁ ଏମାନେ ଯୋଉ ଖଳ ଲୋକ କେତେ ଜଣ ଚାମଚା, ଚାମଚା ରାଜାଙ୍କର ଚାମଚା, ହଁ, କ'ଣ ହେଲା, ଆଣ ସେଇମାନଙ୍କୁ ପୁରାଅ ଜେଲରେ, ଯେଉଁମାନେ ବିରୁଦ୍ଧରେ କହିଛନ୍ତି। ବୁଝିଲ? ମୁଁ ତୋର ଭୃତ୍ୟଙ୍କ କିଙ୍କର, ଦୂରେ ମୁଁ କୋଟିକେ ଅନ୍ତର। ହରି ହରି ବୋଲ। ମୁଁ ତୋର କି କରିବି ସେବା, ବିଚାରି ଆଜ୍ଞା ମୋତେ ଦେବା। ଯା ଚକ୍ଷୁ ଗୋଚରଟି ତୁହି, ତାହାର କ୍ଲେଶ ଆର କାହିଁ। କହନ୍ତି ଶୁକ ମହାମୁନି, ଶ୍ରୁତ ଦେବର ବାକ୍ୟ ଶୁଣି। ପ୍ରଣତ ଆରତ ନାଶନ, ହର ସେ ପ୍ରଭୁ ଭଗବାନ। ହରି ହରି ବୋଲ। ବ୍ରାହ୍ମଣ ହସ୍ତ କରେ ଧରି, ହସି ବୋଲନ୍ତି ନର ହରି। ହରି ହରି ବୋଲ। ବ୍ରାହ୍ମଣ ହାତ ଧରିକି ପ୍ରଭୁ କ'ଣ, ସେ ବ୍ରାହ୍ମଣ କେମିତି, ମୁଁ ଏଇ ଅଳ୍ପ ସମୟ ଆଗରୁ ଆମେ ପଢ଼ିଲେ କେମିତି ବ୍ରାହ୍ମଣ ଚଳୁଥିଲା। ସତରେ ଯେତିକି ଆଣେ ସେତିକିରେ ସେ ଚଳେ। କାଳେ ମୋର ଭୁଲ ହେଇଯିବ କି, କାଳେ ଅସତରେ ଧନଟା ମୁଁ ନେଇ ଆଇଲି କି, ସେ ଡରେ। ଦେଖ, ପ୍ରଭୁ ତାଙ୍କରି ଘରକୁ ଆସିଛନ୍ତି। ପ୍ରଭୁ କ'ଣ କହୁଛନ୍ତି? ତୋତେ ପ୍ରସନ୍ନ ବିପ୍ରବର, ମୁହିଁ ଅଇଲି ତୋର ଘର। ହରି ହରି ବୋଲା। ଦେଖ କେତେ ପ୍ରଭୁ ମାନେ କେତେ ଦୟାମୟ। ଦେଖ, ଭକ୍ତକୁ ଆଉ ଯିବାକୁ ପଡ଼ିଲାନି, ପ୍ରଭୁ ଆସିଲେ ତା ଘରକୁ। ଶବରୀ କ'ଣ ଯାଇଥିଲା? ପ୍ରଭୁ ଆସିଥିଲେ। ବିଦୁର ଘରକୁ ଦୁର୍ଯ୍ୟୋଧନ ଏତେ ପ୍ରକାର ରୋଷେଇ କରି ଥୋଇଛି, ପ୍ରଭୁଙ୍କୁ ଡାକିବ ବୋଲି। ଦେଖିଲା ପ୍ରଭୁ ଯାଇ ବିଦୁର ଘରେ ଶାଗ ଭଜା ଖାଇ ପଳେଇଲେ। ବିଦୁର ଡାକିନି, ବିଦୁର ଡାକିନି, କିନ୍ତୁ ଭାବ ଦେଖିଲେ ଇଏ ମୋର ଭକ୍ତ, ଆ ଘରେ ମୁଁ ଯଦି ଖାଇବି ଠିକ। ଆଉ ତାର ତ ଅହଙ୍କାର, ଯୋଉ ରୋଷେଇଟା କରିଛି ତା ଦେହରେ ମିଶିଛି ସବୁ ଗର୍ବ ଅହଙ୍କାର। ହଁ, ତେଣୁ ତମେ ଦେଖ, ଘରମାନଙ୍କରେ ସ୍ତ୍ରୀଟି ରୋଷେଇ କରି ଦିଏ, ମାଟି ରୋଷେଇ କରି ଦିଏ, ଯେତିକିଟା ଖାଇଲେ ଶାନ୍ତି। ବାହାର ଲୋକ ଯେତେ ପ୍ରକାର କରିକି ଦେଲେ ସେତେ ଶାନ୍ତି ହେବ? କାହିଁକି ନା ସିଏ ମନ ଧ୍ୟାନ। ସ୍ତ୍ରୀ କହିବ ମୋ ସ୍ୱାମୀ ଖାଇବ, ମା କହିବ ମୋ ପୁଅ ଖାଇବ, ନା ନାଇଁ? ସେଇ ଯେଉଁ ଭାବ ଭାବ, ହଁ, ବାହାର ଲୋକର ଭାବ ସେମିତି ହବ? ଭଲ କି କରିଦେବି, ପ୍ରଶଂସା କରିବ, କିନ୍ତୁ ମା ସ୍ତ୍ରୀ କ'ଣ କହିବେ? ନାଇଁ, ଦେହଟି ଯେମିତି ସେଥିରେ ଭଲ ରହିବ, ଏମିତିଆ ମୁଁ ରାନ୍ଧିବି ଯାହାଦ୍ୱାରା ଦେହ ଭଲ ରହିବ, ମୋ ପୁଅର ଭଲ ରହିବ, ସ୍ତ୍ରୀ କହିବ ମୋ ସ୍ୱାମୀର ଭଲ ରହିବ, ନାଇଁ? ବାସ୍। ଏ ମୁନି ମାନଙ୍କ ମହିମା କେ କହି ପାରେ ଗୁଣ ସୀମା, ଏହାଙ୍କ ପାଦର ଯଶିରେ ଘେନି ସଂସାରୁ ପ୍ରାଣୀ ତରେ। ହରି ହରି ବୋଲ। ଦେବତା କ୍ଷେତ୍ର ତୀର୍ଥ ମାନେ ଦର୍ଶନ ଦର୍ଶନ ସ୍ପର୍ଶନ ଅର୍ଜନେ ଶୁଦ୍ଧ କରନ୍ତି ବହୁ କାଳେ, ଯେ ଯାହା କର୍ମ ଫଳା ଫଳେ। ସାଧୁଙ୍କ ଦର୍ଶନ ମାତ୍ରେ ଦୂରିତ ନର ହୋଇ ଗାତ୍ରେ। ହରି ହରି ବୋଲ। ଆମେ ସାଧୁ ଯଦି ଦର୍ଶନ କରିବା, ଆମର ପାପ ବି ରହିବନି। ସକଳ ପ୍ରାଣୀ ମଧ୍ୟେ ସାର ବ୍ରାହ୍ମଣ ଶରୀର ଯାହାର। ବ୍ରାହ୍ମଣ ମାନେ ସବୁଠୁ ଶ୍ରେଷ୍ଠ, ନାଇଁ? ପ୍ରଭୁ ଜନ୍ମ ଯିଏ ବ୍ରାହ୍ମଣ ହେଇଛନ୍ତି, ସେମିତିଆ କର୍ମ କରୁଛନ୍ତି ବୋଲି ବ୍ରାହ୍ମଣ କୂଳେ ଜନ୍ମ ହେଇଛନ୍ତି, ଶ୍ରେଷ୍ଠ ସେମାନେ। ସନ୍ତୋଷ ବିଦ୍ୟା ତପ ଫଳେ କ୍ରିୟା କଳାପ ଯୋଗ ବଳେ, ବ୍ରାହ୍ମଣ ସର୍ବବେଦମୟ ନିଶ୍ଚୟ ମୋର ନିଜ ଦେହ। ହରି ହରି ବୋଲ। ଦେଖ, ପ୍ରଭୁ କଣ ଆଉଥରେ କହୁଛନ୍ତି, ବ୍ରାହ୍ମଣ ମାନେ ମୋର ଦେହ, ନିଶ୍ଚୟ ନିଶ୍ଚୟ ମୋର ଦେହ। ବ୍ରାହ୍ମଣ ସର୍ବବେଦମୟ, କାରଣ ବ୍ରାହ୍ମଣଙ୍କର କର୍ମ ହେଉଛି ବେଦ ପଢ଼ିବେ। ଆମେ ବେଦ ପଢ଼ିଲେ ହବନି, ଭୁଲ ଭୁଲ, ବ୍ରାହ୍ମଣ ମାନେ ପଢ଼ିବେ। ଚତୁର୍ଭୁଜ ମୋର ଦେହି, ଏହା ମୁଁ ପ୍ରିୟ ନ ମଣଇ, ବ୍ରାହ୍ମଣ ନିଜ ପ୍ରିୟ ମୋର, ହସି ବୋଲନ୍ତି ଚକ୍ରଧର। ହରି ବୋଲା। ବ୍ରାହ୍ମଣ ମୋର ପ୍ରିୟ। କାହିଁକି ବ୍ରାହ୍ମଣ? ବ୍ରାହ୍ମଣ ତାଙ୍କୁ ଖୋଇ ଦଉଛନ୍ତି, ସ୍ନାନ କରେଇ ଦଉଛନ୍ତି, ବସ୍ତ୍ର ପିନ୍ଧେଇ ଦଉଛନ୍ତି, କ'ଣ ନ କରୁଛନ୍ତି ବ୍ରାହ୍ମଣ? ଆଁ ବ୍ରାହ୍ମଣ ଗୁରୁ ଚାରି ବର୍ଣ୍ଣେ ମୋହର ସ୍ୱରୂପ ଭିନ୍ନେ, ତାହା ନ ଜାଣି ମୂଢ଼ ଜନ ପ୍ରତିମା ପୂଜେ ଦୃଢ଼ ମନ। ତାହା ନ ଜାଣି ମୂଢ଼ ଜନ। ବ୍ରାହ୍ମଣ ଗୁରୁ ଚାରି ବର୍ଣ୍ଣେ ମୋହର ସ୍ୱରୂପ ଭିନ୍ନେ, ତାହା ନ ଜାଣି ମୂଢ଼ ଜନ ପ୍ରତିମା ପୂଜେ ଦୃଢ଼ ମନ। ଆମେ ବ୍ରାହ୍ମଣକୁ ପୂଜା କରିବା, ବ୍ରାହ୍ମଣକୁ ସନ୍ତୁଷ୍ଟ କରିବା, ସେଇଥିରେ ପ୍ରଭୁ ଆମେ ପାଇଯିବା। ହେଲା। ଏବେ ତାହା ନ ଜାଣି ମୂଢ଼ ଜନ ପ୍ରତିମା ପୂଜେ ଦୃଢ଼ ମନ। ହଁ, ଏଣେ ଘରେ ପୂଜା କରୁଥିବା, ଏଣେ ବ୍ରାହ୍ମଣ ଜଣେ ଗଲେ ତାଙ୍କୁ ଟିକେ ପାଣି ଟିକେ ଦେବାନି, ଆଉ ବସେଇବାନି, କିଛି କରିବାନି, ସେ ପୂଜାର କିଛି ମୂଲ୍ୟ ନାହିଁ। ବୁଝିଲେ? ହଁ, ଆଉ ଗୋଟେ ସେଇଥିରେ ବି ଗୋଟେ ଭଲ ଷ୍ଟୋରି ଅଛି, ଆଉ ଗୋଟେ ଦିନ କହିବା। ହଁ, ଜଣେ ରାଜାର ପୁଅ ହଉନଥିଲା, କେମିତି କେତେ ପୁଅ ହେଲା। ହେଲା। ଏ ଚରାଚର ବିଶ୍ୱ ମଧ୍ୟେ ଦେଖନ୍ତି ଯେ ମୋତେ ଅଭେଦେ, ଅଭେଦ, ସମସ୍ତେ ସମାନ। ଏ ବିପ୍ରବରେ ଶ୍ରଦ୍ଧା ବହି ସ୍ୱଧର୍ମ ଭାବେ ପୂଜ ତୁହି, ଏହାଙ୍କୁ ସେବା କର ନିତ୍ୟେ ମୋ ଭାବ ପାଇବୁ ଯେ ମନ୍ତେ। ହରି ହରି ବୋଲ। ବିପ୍ର ସେବନେ ମୋତେ ପାଇ ଅନ୍ୟଥା କୋଟି ଯଜ୍ଞ ନୋହି। ହରି ହରି ବୋଲ। ହେଲା, ତମେ କୋଟିଏ ଯଜ୍ଞ କର, ଯଦି ବ୍ରାହ୍ମଣକୁ ଯଜ୍ଞ କରିବ, ବ୍ରାହ୍ମଣକୁ ଦକ୍ଷିଣା ଦବନି, କିଛି ମୂଲ୍ୟ ନାହିଁ। ଆମେ କ'ଣ କରୁଛେ? ପୂଜା କରୁଛେ, ଦକ୍ଷିଣା ନ ଦେଇ ଚୁପକିନା ଲୁଚିକିରି ପଳେଇ ଯାଉଛେ, ସେ ପୂଜାର ମୂଲ୍ୟ ନାହିଁ। ଭାଇନା କହିବେ ଥାଳି ଥୁଆ ହେଇଛି, ଏତେ ଲୋକ ଦକ୍ଷିଣା କାହିଁ? ଅନା ପଳେଇ ଯାଉଛନ୍ତି। କିନ୍ତୁ ନୁହେଁ, ଯିଏ ଜାଣିବା ଲୋକ ପୂଜା ଯଦି କରିବ ଆଗେ ଦକ୍ଷିଣା ଦବ। ହେଲା, ଏଇବା କହିଲେ
ଯାହାର ଯେତିକି ସଖ୍ୟ ସେ ଦବ, କିଏ ବହୁତ
ଯିଏ ବହୁତ ଦଉ କମ ଦଉ, କିନ୍ତୁ ଦକ୍ଷିଣା ଦବ। ଶୁକ କହନ୍ତି ଶୁଦ୍ଧ ମନେ ମନ୍ତ ବିଷ୍ଣୁର ବଚନେ, ବିପ୍ରଙ୍କୁ ପୂଜି ନୀତି ନୀତି ପାଇଲେ ଅପବର୍ଗ ଗତି। ଏମନ୍ତେ ପ୍ରଭୁ ଭଗବାନ ମିଥିଳା ରହି କେତେ ଦିନ, ପ୍ରଭୁ ମିଥିଳାରେ କେତେ ଦିନ ରହିଲେ। ତାହାଙ୍କୁ ନିଜ ଜ୍ଞାନ ଦେଇ ଦ୍ୱାରକା ଗଲେ ଭାବଗ୍ରାହୀ। ହରି ହରି ବୋଲ। ଏସବୁ ଜ୍ଞାନ ଦେଲେ, କହିଲେ ସେ ହରି ପାଦେ ଦେଇ ଚିତ୍ତ କହଇ ଦାସ ଜଗନ୍ନାଥ, ସୁଜନେ କୃଷ୍ଣ ପାଦେ ସେବ ସଂସାର ସାଗରୁ ତରିବ। ଆନନ୍ଦେ ବୋଲ ହରି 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 କରିବେ ଭବୁ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଶ୍ରୁତଦେବ ଜନକତାରଣଂ ନାମ ଦ୍ୱିନବତିତମୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଲେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।